ମହାପ୍ରଭୁ ନବଦିନାତ୍ମିକା ଯାତ୍ରା ଆରମ୍ଭ କରିଥାନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏବଂ ଫେରି ଆସନ୍ତି ବାହୁଡ଼ା ଦଶମୀ ଦିନ। ଏବଂ ସେଇ ରଥ ଉପରେ ଥାଇ ତାଙ୍କର ସୁନାବେଶ ଅନୁଷ୍ଠିତ ହୁଏ। ତା ପରଦିନ ଅଧରପଣା ନୀତି ଅନୁଷ୍ଠିତ ହୁଏ ଏବଂ ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଠାକୁରମାନେ ଯେମିତି ଶ୍ରୀମନ୍ଦିରରୁ ଯାଇଥିଲେ, ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଆସିଥାନ୍ତି। ଏହାକୁ କୁହାଯାଏ ନୀଳାଦ୍ରି ବିଜେ ନୀତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରଥ ଉପରେ ସରି ଏହି ନୀତି ଆରମ୍ଭ ହୁଏ। ପ୍ରଥମେ ରାମ, କୃଷ୍ଣ ଏବଂ ମଦନମୋହନ ସେମାନେ ସାଙ୍ଗରେ ଯାଇଥାନ୍ତି, ସେମାନେ ଭିତରକୁ ଯାଆନ୍ତି ଏବଂ ତାପରେ ଆରମ୍ଭ ହୁଏ ଗୋଟି ପହଣ୍ଡି। ଏଇ ଯେଉଁ ମାନେ ନୀଳାଦ୍ରି ବିଜେ ଦିନ ଠାକୁରମାନଙ୍କର ଗୋଟି ପହଣ୍ଡି ହୁଏ, ଅର୍ଥାତ୍ ଗୋଟିଏ ଦିଅଁ ଯାଇ ରତ୍ନ ସିଂହାସନରେ ଉପବେଶନ କଲା ପରେ ଆଉ ଜଣେ ଦିଅଁ ଯାଆନ୍ତି। ପ୍ରଥମେ ଶ୍ରୀ ସୁଦର୍ଶନ ଯାଆନ୍ତି, ତାପରେ ଶ୍ରୀ ବଳଭଦ୍ର ଯାଆନ୍ତି ଏବଂ ପରିଶେଷରେ ସୁଭଦ୍ରା ଦେବୀ ଯାଆନ୍ତି। କିନ୍ତୁ ଏ ତିନି ଜଣ ଯାଇସାରିଲା ପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯିବାକୁ ବସନ୍ତି, ଟିକିଏ ଚାରମାଳ ଉପରକୁ ଆସନ୍ତି, ଏହି ସମୟରେ ମହାଲକ୍ଷ୍ମୀ ଠାକୁରାଣୀ ସେଇ ଆସି ଭେଟ ମଣ୍ଡପରେ ଅବସ୍ଥାନ କରିଥାନ୍ତି। ଗୋଟିଏ ପଟରେ ମହାଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭିତରଛ ମହାପାତ୍ରେ ସିଏ ବନ୍ଦାପନା କରନ୍ତି ଏବଂ ଏପଟରେ ପତି ମହାପାତ୍ର ସେବକ ସିଏ ମଧ୍ୟ ଠାକୁରମାନଙ୍କର ବନ୍ଦାପନା ନୀତି ଇତ୍ୟାଦି ସମ୍ପନ୍ନ କରନ୍ତି। ମହାଲକ୍ଷ୍ମୀଙ୍କର ଏବଂ ଜଗନ୍ନାଥଙ୍କର ଇଏ ଉଭୟଙ୍କର ଦର୍ଶନ ସେହି ସମୟରେ ହୋଇଥାଏ। ଏବଂ ଏହି ଦିନ ସବୁଠାରୁ ବଡ଼ କଥା ହେଉଛି, ବହୁ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲା ଭୋଗ କରିଥାନ୍ତି। ରସଗୋଲା ଭୋଗ ପରିଶେଷରେ ହେବ, କିନ୍ତୁ ତା ପୂର୍ବରୁ ସକାଳୁ ଏଇଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ମହାଲକ୍ଷ୍ମୀଙ୍କର ନୀତି ଚାଲିଥାଏ, ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ତଳକୁ ଓହ୍ଲାନ୍ତି, ଚାରମାଳ ତଳକୁ। ମହାଲକ୍ଷ୍ମୀ ଠାକୁରାଣୀ ଚାଲିଯାଆନ୍ତି ଏବଂ ଆଦେଶ ଦିଅନ୍ତି, ଯେହେତୁ ସଙ୍ଗରେ ନେଇ ନଥାନ୍ତି ତାଙ୍କୁ, ତାଙ୍କ ଉପରେ ତାଙ୍କର ଅଭିମାନ ଥାଏ, ସିଂହଦ୍ୱାରକୁ ବନ୍ଦ କରିଦିଅନ୍ତି। ସିଂହଦ୍ୱାର ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାଇ ଠିଆ ହୁଅନ୍ତି। ସେତେବେଳକୁ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥାଏ। ତେଣୁ ମହାଲକ୍ଷ୍ମୀ ଜାଣିପାରନ୍ତି ଯେ ମହାପ୍ରଭୁ କାଳେ ବିଗିଡ଼ି ଯିବେ, ସେଥିପାଇଁ ପୁଣି କବାଟ ଖୋଲି ଦିଅନ୍ତି। ତାପରେ 22 ପାହାଚ ଅତିକ୍ରମ କରି, 7 ପାହାଚ ଅତିକ୍ରମ କରି ଜୟ ବିଜୟ ଦ୍ୱାର ପାଖରେ ପହଞ୍ଚିଲା ବେଳକୁ ପୁଣି କବାଟ ପଡ଼ିଯାଏ। ମହାଲକ୍ଷ୍ମୀଙ୍କର କ୍ରୋଧ ଶାନ୍ତ ହୋଇନଥାଏ। ସେପଟରୁ ଏଇଠି ଗୋଟିଏ ବଚନିକା ହୁଏ, ତୁମେ କାହିଁକି ମୋତେ ସାଙ୍ଗରେ ନ ନେଇକରି ଯାଇଥିଲ, ତାର ଉତ୍ତର ଦିଅ। ମହାଲକ୍ଷ୍ମୀ ଠାକୁରାଣୀଙ୍କ ପକ୍ଷରୁ ଜଣେ କହନ୍ତି ଏବଂ ଜଗନ୍ନାଥଙ୍କ ପକ୍ଷରୁ ଏଭଳି ଭାବରେ ବଚନିକା ଅନୁଷ୍ଠିତ ହୁଏ। ଏହାପରେ କବାଟ ଜୟ ବିଜୟ ଦ୍ୱାର ଖୋଲିଯାଏ। ଖୋଲିଗଲା ପରେ ତଥାପି ମହାଲକ୍ଷ୍ମୀ ଠାକୁରାଣୀ ଅପେକ୍ଷା କରିଥାନ୍ତି ଭଣ୍ଡାର ଦ୍ୱାରରେ। ଭଣ୍ଡାର ଦ୍ୱାର ପାଖରେ ଅପେକ୍ଷା କରି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି, ଏହି ସମୟରେ ଭିତରଚ୍ଛ ମହାପାତ୍ରଙ୍କ ଘରେ ଯେଉଁ ରସଗୋଲା ପ୍ରସ୍ତୁତ ହୋଇଥାଏ, ସେଇ ରସଗୋଲା ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ, ଭୋଗ କରାଯାଏ। ମହାଲକ୍ଷ୍ମୀ ରସଗୋଲା ଭୋଗ ଖାଇଲା ପରେ ତାଙ୍କର ମାନଭଞ୍ଜନ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ ରତ୍ନ ସିଂହାସନକୁ। ସେ ଯାଇ ରତ୍ନ ସିଂହାସନରେ ବସନ୍ତି। ଏଇଭଳି ଭାବରେ ନୀଳାଦ୍ରି ମହୋତ୍ସବ ବା ଉତ୍ସବ ସେଇଦିନ ଅନୁଷ୍ଠିତ ହୋଇଥାଏ।